ସାଙ୍ଗକୁ ଆକ୍ସନ। ସିଲଭର ସ୍କ୍ରିନରେ ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ଭାଇ। ଓଡ଼ିଶାର 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏହି ଓଡ଼ିଆ ଚଳଚ୍ଚିତ୍ର। ଭୁବନେଶ୍ୱର ସ୍ୱାତି ସିନେପ୍ଲେକ୍ସରେ ଏକାଠି ବସି ଫିଲ୍ମକୁ ଦେଖିଛନ୍ତି କଳାକାର ଓ ପୁରା ଟିମ୍। ଅମର ଷ୍ଟୁଡିଓ ଏବଂ ଶ୍ରେୟାଂଶ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନେତା ସୁଜିତ ଓ ଦିବ୍ୟାଙ୍କୁ ଦେଖିବାକୁ ମିଳିଛି। ଏକ ବିଶେଷ ଚରିତ୍ରରେ ନଜରକୁ ଆସିଛନ୍ତି ନାୟକ ଅମ୍ଲାନ ଦାସ। କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପୃଥ୍ୱୀରାଜ। ସଂଳାପ ରଚନା କରିଛନ୍ତି ରବି ନାରାୟଣ ଦାସ। ଗୀତ ଅରୁଣ ମନ୍ତ୍ରୀ ଓ ରଞ୍ଜନ ନାୟକ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନବ ସରୋଜ। ଓଡ଼ିଶାର ବିଭିନ୍ନ ଲୋକେସନ ସହ ମନାଲି, ଲଦାଖରେ ହୋଇଛି ସୁଟିଂ।
ମୁଁ ନିଜେ ଏ ସିନେମାକୁ ନେଇକି ବହୁତ କନଫିଡେଣ୍ଟ ତ ଛାଡ଼ନ୍ତୁ, ବଟ୍ ବହୁତ ଇମୋସନାଲ୍ ଥିଲି ଏ ସିନେମାକୁ ନେଇକି। So yeah, I was very happy and finally ବୃନ୍ଦାବନରେ release ହେଇଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ଏଇଠି ବି ଲୋକମାନେ, ଯେତେ ଜଣ ବି ଆର୍ଟିଷ୍ଟ ଆସୁଛନ୍ତି, ଯେତେ ଜଣ ବି ସବୁ ଆସୁଛନ୍ତି, ସମସ୍ତଙ୍କୁ ଭଲ ଲାଗିବ।
ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି କରିବାକୁ ଟ୍ରାଏ କରିଛୁ। ବାକି ଆସନ୍ତୁ, ଦେଖନ୍ତୁ ସମସ୍ତେ ନିୟରେଷ୍ଟ ଥିଏଟରକୁ, ତାପରେ ଅନେଷ୍ଟ ରିଭ୍ୟୁ ଦିଅନ୍ତୁ କ'ଣ।
କେଉଁଠି ନା କେଉଁଠି ଆପଣ କନେକ୍ଟ କରିପାରିବେ କି ଗୋଟେ ଭାଇର ଭଉଣୀ ପ୍ରତି କେମିତି ଇମୋସନ୍ ଅଛି, ଗୋଟେ ଭଉଣୀର ଭାଇ ପ୍ରତି କେମିତି ଇମୋସନ୍ ଅଛି। ଆଉ ମେକିଂଟା ବହୁତ ଷ୍ଟାଇଲିଶ ହେଇଛି। ତ ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟ ଆମ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ନେତୃତ୍ୱରେ ଆମମାନଙ୍କୁ ଗୋଟେ ଭଲ ପ୍ରଡ଼କ୍ଟ ଦେଇଛି ଭାଇ, ଦ ଓପନିଂ ପାର୍ଟ। ବହୁତ ସରପ୍ରାଇଜେସ୍ ଅଛି ଏଇ ସିନେମାରେ। ଯେଉଁମାନେ ଦେଖିଛନ୍ତି ଜାଣିସାରିଥିବେ, ଯେଉଁମାନେ ଦେଖିନାହାନ୍ତି ଆଜି ଜାଣିବେ।
ଫିଲ୍ମ ଫ୍ରାଇଡେରେ ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଛି ହଲିଉଡ ଆକ୍ସନ ମୁଭି ଟୁଇଲାଇଟ୍ ଅଫ୍ ଦ ୱାରିୟର ଓ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସିନେମା ସ୍କାଏ ଫୋର୍ସ। ତେବେ ଏହାକୁ ପଛରେ ପକାଇ ଓଡ଼ିଆ ଚଳଚ୍ଚିତ୍ର ଭାଇକୁ ଅଧିକ ପସନ୍ଦ କରିଛନ୍ତି ସିନେପ୍ରେମୀ।
ହିନ୍ଦୀ ସିନେମା ରିଲିଜ୍ ହେଇଛି ଆଜି, ଅକ୍ଷୟ କୁମାର ବି ସିନେମା ଅଛି, କିନ୍ତୁ ସେତେ ରେସ୍ପଣ୍ଡ ଓଡ଼ିଶାରେ ନାହିଁ। କିନ୍ତୁ ଭାଇ ସିନେମା ଆଜି ରିଲିଜ୍ ହେଇଛି। ମୁଁ ଭାବୁଛି ସିନେମାଟା ଭଲ ଧରିବ। ତାର ଯାହା ମେକିଂ ଅଛି, ତା ଟ୍ରେଲର ଯାହା ଅଛି, ଟିଜର ଯାହା ଅଛି, ଭଲ ଲାଗୁଛି।
ଭଲ ଲୋକଙ୍କ ରେସ୍ପନ୍ସ ଅଛି। ମୁଁ ଭାବୁଛି ଯଦି ଏମିତି ଭଲ ପିକ୍ଚର କରାଯାଏ, ହଲିଉଡ଼ ହେଉ, ବଲିଉଡ଼ ହେଉ, ଯିଏ ଆସନ୍ତୁ, ଆମ ଓଡ଼ିଆ ଫିଲ୍ମରେ ଦବଦବା ରହିବ। ଆଉ ମୁଁ ଦେଖୁଛି ଯେ ସମସ୍ତେ ବର୍ତ୍ତମାନ ଯେଉଁମାନେ ଫେରୁଛନ୍ତି ଦେଖିକିରି ଯେ ଭଲ କାହାଣୀ ହେଇଛି, ଭଲ ମ୍ୟୁଜିକ୍ ହେଇଛି ଏବଂ ଭଲ ମେକିଂ ହେଇଛି। ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଆ ଲୋକମାନେ କାହାଣୀକି ଦେଖୁଛନ୍ତି। ମୁଁ ଭାବୁଛି ଯଦି ଏମିତି ଭଲ କାହାଣୀକି ନେଇ କରାଯାଏ, ନିଶ୍ଚୟ ଯେକୌଣସି ଲାଙ୍ଗୁଏଜରେ ହେଲେ ବି ଆମେ ସବୁ ଲାଙ୍ଗୁଏଜଠୁ ଅଧିକା ଭଲ ଲୋକ ଦର୍ଶକ ଆସିବେ।
କିନ୍ତୁ ମୁଁ ରେକମେଣ୍ଡ କରିବି। ମୁଁ ନିଜେ ଭାଇ ଅଲରେଡ଼ି ଦେଖି ସାରିଛି ମୁଭିଟା ସକାଳେ କଟକରେ ବି, ଆଉ ପୁଣି ଦେଖିବାକୁ ଆସିଛି ଏଇଠି। ତାହେଲେ I would ସେ ସବୁ ଓଡ଼ିଆ ଲୋକମାନଙ୍କୁ କି ଆସିକି ଏ ମୁଭି ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।
ପାରମ୍ପରିକ କାହାଣୀ ଓ ଓଡ଼ିଆ ସିନେମାର ଧାର ବଦଳିଥିବାରୁ 2024ରେ କିଛି ଭଲ ସିନେମା ଜାତୀୟ ପୁରସ୍କାର ହାତେଇବା ସହ 2025 ଆରମ୍ଭରୁ ୱାଇଫ୍, ରଙ୍ଗାସୁର ଭଳି ଫିଲ୍ମ ଦର୍ଶକଙ୍କ ମନ ଜିତିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।